ମୋ ନାଁ ହେଉଛି Pratap Chandra Swain, President, Odisha PH Inclusive Education Welfare Association Trust, Bhubaneswar. Sir, ଆମେ ଏଇ ଆସୋସିଏସନ୍ ଦ୍ୱାରା 1107 ଜଣ ଭିନ୍ନକ୍ଷମ ଆଇଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 14 ବର୍ଷ ହେବ କାମ କରୁଛୁ ବିଭିନ୍ନ ପଞ୍ଚାୟତରେ। ଏବଂ ଆମେ ସମସ୍ତେ ଭିନ୍ନକ୍ଷମ ହୋଇଥିବା ସ୍ଥଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ 2ରୁ 3ଟି ପଞ୍ଚାୟତରେ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ରହିଛି, ଯାହାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଓଡ଼ିଶାରେ 1,42,000 ଭିନ୍ନକ୍ଷମ ଛାତ୍ର, ଯାହାଙ୍କୁ ଆମେ ମୁଖ୍ୟ ସ୍ରୋତରେ ପହଞ୍ଚିବା ସହିତ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ ଏବଂ ସେମାନଙ୍କର ସରକାରଙ୍କ ଠାରୁ ଯେତେ ପ୍ରକାରର ସହଯୋଗ ରହିଛି, ତାକୁ ସିଧାସଳଖ ସରକାରଙ୍କ ସାଥିରେ ଆମେ ନେଇ ରଖୁଛୁ ଏବଂ ସେମାନେ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, 1107 ଭିନ୍ନକ୍ଷମଙ୍କ ଆଗରୁ ଆମେ 1394 ଜଣ ଥିଲୁ। କରୋନା ସମୟରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ମୃତ୍ୟୁବରଣ କରିଲେ। ଆମେ ଆମର ସମୟ ସ୍ୱାର୍ଥ ସରକାରଙ୍କୁ ଦେବା ସହିତ ଯେଉଁମାନେ ଚାଲିଗଲେ ତାଙ୍କ ପରିବାର ଆଜି ନିଃସ୍ୱ ଏବଂ ସେମାନଙ୍କ ପାଖରେ କିଛି ବି ନାହିଁ। ନା ସେମାନଙ୍କୁ ସରକାର କିଛି ସହଯୋଗ କଲେ, ନା ସେମାନଙ୍କ ପରିବାରକୁ କୌଣସି ପ୍ରକାର ଥଇଥାପନ କଲେ। 60 ବର୍ଷ ନିରନ୍ତର ଆମେ କାର୍ଯ୍ୟ କରିବା ଭିତରେ ଆମର ବୟସ ସରିଯାଉଛି 60 ବର୍ଷ ଭିତରେ, କିନ୍ତୁ ଚାକିରିର ଅବଧିଟା ସରି ସରିଯାଉଛି। ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ଗ୍ରିଭାନ୍ସ ମାଧ୍ୟମରେ ପୂର୍ବ ସରକାର, ଏ ସରକାର, ମୋ ସରକାର, ଉଭୟଙ୍କୁ ଆମର ଦାବି ଗୁଡ଼ିକ ବାରମ୍ବାର ଆମେ ଜଣେଇଛୁ ଏବଂ ସରକାର ତାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି ବା କୌଣସି ସମସ୍ୟା ସମାଧାନ ନିମନ୍ତେ ଆମକୁ ଆଲୋଚନାର ପରିସରଭୁକ୍ତ କରୁନାହାନ୍ତି। ତେଣୁ ଆମକୁ ଏମିତି ସ୍ତରରେ ରଖିଛନ୍ତି, ପ୍ରତିବର୍ଷ ଆମେ ଗୋଟିଏ ଦିନର ଛଟେଇ ହେବୁ, ଆମ ଚାକିରିର ସ୍ଥାୟିତ୍ୱରୁ ଆମକୁ ନିରନ୍ତର କରାଯାଉଛି। ତେଣୁ ଆମେ ସରକାରଙ୍କୁ ଭେଟିବା ଦ୍ୱାରା ଗ୍ରିଭାନ୍ସ ମାଧ୍ୟମରେ ଆମକୁ ସେ ଗୋଟିଏ କଥା କହନ୍ତି, ପଲିସି ଚେଞ୍ଜ କର। ପଲିସି ଚେଞ୍ଜ କରିବା ଦାୟିତ୍ୱ ଆମର ନୁହଁ, ପଲିସି ଚେଞ୍ଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର। 14 ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି। ଆମକୁ ପଲିସି ଚେଞ୍ଜ କରାଯାଉ, ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଏ, ଆମକୁ ରେଗୁଲାର କରାଯାଉ ଏବଂ ଗୋଟିଏ ସ୍ଥାୟୀ ଭାବରେ ସ୍ଥାୟୀ ଜାଗାରେ ହିଁ ନିଯୁକ୍ତି ଦିଆଯାଉ। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ବି ଦେଖିଥିବେ ବା ଶୁଣିଛନ୍ତି ଯେ ସରକାର ଗୋଟେ ସ୍ପେଶିଆଲ ଏଜୁକେଟର ନିଯୁକ୍ତି ଦେବେ ପ୍ରତି ବିଦ୍ୟାଳୟରେ। 14 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କାମ କରୁଛୁ। ଆମକୁ ଅଭିଜ୍ଞତା ଦୃଷ୍ଟିରୁ ସେ ସ୍ପେଶିଆଲ ଏଜୁକେଟର ଭାବରେ ପଲିସିକି ଚେଞ୍ଜ କରାଯାଇ ଆମକୁ ରଖାଯାଉ। ଏବଂ ଆମେ ଯେହେତୁ ସମସ୍ତେ ଭିନ୍ନକ୍ଷମ, ଭିନ୍ନକ୍ଷମ ଆକ୍ଟ 2016, 2009, ଭାରତ ସରକାରଙ୍କର ଭିନ୍ନକ୍ଷମ ନିୟମ ଅନୁଯାୟୀ 4 ବର୍ଷରେ ଆପଣଙ୍କୁ ଯେକୌଣସି ମାଧ୍ୟମରେ ନିଯୁକ୍ତି ମିଳିଥାଉ, ଆମକୁ ରେଗୁଲେସନ୍ କରିବା କଥା। କିନ୍ତୁ ଓଡ଼ିଶା ସରକାର ତାକୁ ପାତର ଅନ୍ତର କରି ଅଣଦେଖା କରୁଛନ୍ତି, ଭିନ୍ନକ୍ଷମ ମନ୍ତ୍ରୀ ଅଣଦେଖା କରୁଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣଦେଖା କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କିଛି ଦିନ ତଳୁ ଜଣାଇଥିଲୁ, ଧାରଣା ମଧ୍ୟ ୱାନ୍ ଡେ କରିଥିଲୁ ଏବଂ ଆଜି ଏ ସମୟ ଆସିଛି। ସେସବୁ କରିବା ଭିତରେ ମଧ୍ୟ ଆମେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଭେଟିଛୁ ଏବଂ ଏ ଗ୍ରିଭାନ୍ସ ମାଧ୍ୟମରେ ଭେଟିବା ଦ୍ୱାରା ବି କୌଣସି ଫଳ ଜିରୋ। ସିଏ ନାମକୁ ମାତ୍ର ଗୋଟେ ବାହାନାବାଜିରେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ଶୁଣାଉଛି, ମୋ ସରକାର ଲୋକଙ୍କ ସରକାର, ଏ ଯେଉଁ ଗୋଟେ ନାରାବାଜି ଦେଇକି ଭିନ୍ନକ୍ଷମ ପିଲାମାନଙ୍କୁ ସମାଜରେ ଅବହେଳିତ କରାଯାଉଛି। ତେଣୁ ଆମର ଦାବି ହେଉଛି ଆମକୁ ଆମର ପଲିସିକି ଚେଞ୍ଜ କରାଯାଉ, ପଲିସି ଚେଞ୍ଜ କରାଯାଇକି ଗୋଟିଏ ଦିନର ଛଟେଇ ବନ୍ଦ କରାଯାଉ ଏବଂ 14 ବର୍ଷର ଅଭିଜ୍ଞତା ଦୃଷ୍ଟିକୋଣରୁ ଆମକୁ ସ୍ପେଶିଆଲ ଏଜୁକେଟର ଭାବରେ ନିଯୁକ୍ତି ଦିଆଯାଉ ଏବଂ ଅନ୍ୟାନ୍ୟ ସୁବିଧା ସରକାରଙ୍କର ଯେତେ CL, EL ଏସବୁ ଆମକୁ ପ୍ରଦାନ କରାଯାଉ ଏବଂ ସମାଜରେ ଆମେ ଆମଙ୍କର ପରିବାର ଚଳାଇବା, ଆମ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଏବଂ ଆମ ବାପା ମା ପରିବାରରୁ କେମିତି ଭଲ ଭାବରେ ସମାଜରେ ଚଳିପାରିବେ, ସେ ଦୃଷ୍ଟିକୋଣରୁ ଆମକୁ ଗୋଟେ ଉଚିତ ଦରମା ପ୍ରଦାନ କରାଯାଉ। ଏହା ହେଉଛି ଆମମାନଙ୍କର ଦାବି ଏବଂ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଆମମାନଙ୍କୁ ଦରମା ପ୍ରଦାନ କରିବାକୁ ଆମେ ନିବେଦନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଯଦି ସରକାର 8 ଦିନ ଭିତରେ ଏ କଥାକୁ ଗୁରୁତ୍ୱ ନ ଦେବେ ଏବଂ ଏହାପରେ କୌଣସି ପ୍ରତିକାର ବା ଆଲୋଚନାରେ ବଶବର୍ତ୍ତୀ ହୋଇ ଆମକୁ ସୁବିଚାର ନ ଦେବେ, ତେବେ ବିଧାନସଭା ଚାଲୁଥିବା ସମୟରେ ଆମର 1107 ସମସ୍ତ ଭିନ୍ନକ୍ଷମ ପିଲାମାନେ ଏବଂ ଯେଉଁମାନେ ଏସ୍କର୍ଟରେ ଆସିବେ ତାଙ୍କର ଏସ୍କର୍ଟର୍ସ ମାନେ, ସେମାନେ ସମସ୍ତେ ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେବୁ। ତେଣୁ ଆପଣମାନଙ୍କ ମାନଙ୍କୁ ନିବେଦନ, ଆପଣମାନଙ୍କ ମାଧ୍ୟମରେ ଏହାକୁ ବହୁଳ ପ୍ରଚାର ପ୍ରସାର କରାଯାଇ ସରକାରଙ୍କର କର୍ଣ୍ଣପାତ ହେଲା ଭଳି ଆପଣମାନେ ତାକୁ ଏମିତି ପ୍ରଚାର ପ୍ରସାର କରାଇବେ ଏବଂ ଆମମାନଙ୍କୁ ସହଯୋଗ କରିବେ, ତେବେ ଆମେ ସେଥିରେ ଖୁସି ହେବୁ ଏବଂ ଆଶା କରିବୁ ତାପରେ ଆମେ ଫଳ ପାଇବୁ ବୋଲି।
ମୋ ନାଁ Charulata Sahu, Barang block, dist Cuttack, PHIV volunteer।
ମୁଁ କାମ ହିଁ କରେ। ଆମେ ଚାହୁଁଛୁ ସ୍ପେଶାଲ ଏଜୁକେଟର ଆମକୁ ନିଯୁକ୍ତି କରାଯାଉ, କାହିଁକିନା ମାନେ ସେ ଅଲଗା ଗଣଶିକ୍ଷା ସେ ହିଁ ତାଙ୍କୁ ହିଁ ଦିଆଯାଉଛି। ଆମେ ତ ଭିନ୍ନକ୍ଷମ ପିଲା ହେଇକି ବି ଭିନ୍ନକ୍ଷମ ପିଲା ପାଇଁ କାମ କରୁଛୁ। ଚାରିଟା ପଞ୍ଚାୟତ କ୍ଲଷ୍ଟରରେ ଆମେ ହିଁ କାମ କରୁଛୁ। ମାନେ 14 ବର୍ଷ ହେଲାଣି ଆଜି ସ୍କୁଲ ଭିଜିଟ୍, ହୋମ୍ ଭିଜିଟ୍, ଯେଉଁ ପିଲା ବେଡ଼୍ରେ ବି ରହୁଛନ୍ତି, ସିପି ପିଲା, ସେମାନଙ୍କୁ ଆଣିକି ବି ଆମେ କେମିତି ଗଭର୍ଣ୍ଣମେଣ୍ଟ ଉପରେ ବେନିଫିଟ୍ ପାଇବେ, ସେମାନଙ୍କ ପାଇଁ କାମ। ଆମର ସରକାରଙ୍କ ଦାବି ହେଉଛି ଯେ ଆମର ଗୋଟାଏ ଦିନ ଛୁଟି ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଯେଉଁ ଦରମାଟା ଆମର 30,000 ଟଙ୍କା ବେତନ କରାଯାଉ। ଆମ ସରକାର ଆମ ପାଇଁ ଅନେକ କରିଛନ୍ତି, କାହିଁକିନା ସରକାର ଗୋଟେ ଗାଦି ଉପରେ ବସିକି ସେ କେମିତି ଅଲଗା ଲୋକମାନଙ୍କ ପାଇଁ କିଛି କାମ କରିପାରନ୍ତି, ଆମେ ଧାରଣା ତାଙ୍କ ଆଖି ନଜର ପଡ଼ିବା ଦରକାର ଯେ ଫିଜିକାଲି କେତେ କଷ୍ଟ ହିଁ କରୁଛନ୍ତି। ମାନେ ଖରା ତରା ବର୍ଷା ସବୁ ବୁଲି କେତେ ସ୍କୁଲ ଇଏ ବୁଲିକି କାମ କରୁଛନ୍ତି, ସେଇଟା ଜାଣି ସେ ବି ନିଜେ ବି ଗୋଟେ ଶିକ୍ଷା ଏଜୁକେସନ୍ କରୁଛନ୍ତି ନା, ଶିକ୍ଷା ଏଜୁକେସନ୍ ଆମେ ବି କେମିତି କରୁଛୁ, ତାଙ୍କୁ ହିଁ ଧାରଣା ଦରକାର। ଯେବେ ଆମର କିଛି ଦାବି ନ ପୂରଣ କରିବେ, ତାହେଲେ ଆମେ 22 ତାରିଖରେ ହିଁ ଯେଉଁ ବିଧାନସଭାରେ ଆମେ ଧାରଣା କରି ବସୁ।
ମୁଁ ଶ୍ରୀ ନିରଞ୍ଜନ ବେଦ, ଘର କେନ୍ଦୁଝର ଜିଲ୍ଲା, PH I volunteer ଆସୋସିଏସନର ଜଣେ ସାଧାରଣ ସଦସ୍ୟ। ମୁଁ ସାରା ଓଡ଼ିଶାରେ ଆମେ 1107 ଜଣ ଦିବ୍ୟାଙ୍ଗ, ସମସ୍ତେ ଦିବ୍ୟାଙ୍ଗ ଏବଂ ସମସ୍ତଙ୍କର ପାଖାପାଖି ବୟସ 50 ବର୍ଷରୁ ବାହାରିଗଲାଣି, ଆଉ 4-5 ବର୍ଷ ପରେ ରିଟାୟାର୍ଡ଼ ହେଇଯିବେ। ସରକାର ଗୋଟେ ବୈମାତୃକ ମନୋଭାବ। ଆମେ 2010ରୁ 2000 ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲାଣି ଆମେ ଚାକିରି କଲୁଣି। ପ୍ରତ୍ୟେକ ଦିନ 2ଟା ସ୍କୁଲ ଆଉ ଗୋଟେ ହୋମ୍ ଭିଜିଟ୍ କରୁଛୁ ଏବଂ ଯେତେ ଦିବ୍ୟାଙ୍ଗକୁ ସାଧାରଣ ଛାତ୍ର ସହିତ ସାମାଜିକ ସ୍ରୋତରେ ସାମିଲ କରୁଛୁ। କିନ୍ତୁ ଆମର ଗୋଟେ ବୈମାତୃକ ମନୋଭାବ, ବର୍ତ୍ତମାନ ସୁଦ୍ଧା ଆମେ ଜମା 10,000 ଟଙ୍କା ଦରମା ପାଉଛୁ, ଯାହାକି ଆମ ପାଇଁ ବହୁତ କଷ୍ଟଦାୟକ ହେଉଛି। ଆମର ବର୍ତ୍ତମାନ ଦାବି ହେଉଛି, ସରକାର ବାରମ୍ବାର କହୁଛି ଗୋଟେ ପଲିସି ଚେଞ୍ଜ କରିବା ଦାୟିତ୍ୱ ସରକାରଙ୍କର। ଆମକୁ ଆପଏଣ୍ଟମେଣ୍ଟ କଲେ, ଆମେ ସେଇ ଗଣଶିକ୍ଷା ବିଭାଗ ରହିବା ବାବଦରେ ଆମେ ଆଉ କାହିଁ ଚାକିରି ଖୋଜିଲୁନି। ଆମେ ବର୍ତ୍ତମାନ ବୃଦ୍ଧ ହେଇଗଲୁଣି, ବର୍ତ୍ତମାନ ଆମ ପରିବାର ଚଳିବା ପାଇଁ କଷ୍ଟ ହେଉଛି। ତେଣୁକରି ଆମର ସରକାର ଦାବି କରୁଛି ସିଏ ପଲିସି ଚେଞ୍ଜ କରନ୍ତୁ, କ'ଣ କରନ୍ତୁ, ଆମର କିଛି କହିବାର ନାହିଁ। ଆମକୁ ସରକାର ଯେଉଁ ବର୍ତ୍ତମାନ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଶିକ୍ଷକ, ଆମ 14 ବର୍ଷର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆମକୁ ସେଇ ସ୍ୱତନ୍ତ୍ର ଶିକ୍ଷକର ମାନ୍ୟତା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ପାରିଶ୍ରମିକ ବୃଦ୍ଧି କରାଯାଉ। ଆଉ ଦୁଃଖ ପରିତାପର ବିଷୟ, ଆମେ ବର୍ଷ ସାରା କାମ କରୁଛୁ, ଆମ CL EL କୌଣସି ପ୍ରକାର ସୁବିଧା ନାହିଁ। ଏକି ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଆମେ ଦାବି କରିଛୁ। 2010ରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଅନେକ ଥର କ୍ୱେଶ୍ଚନ୍ କରିଛୁ, କୌଣସି ସୁଫଳ ମିଳିନାହିଁ। ଆହୁରି ଦୁଃଖର କଥା, ଆମେ 3000 I volunteer ଥିଲୁ, ସେଇ ଭିତରୁ ଆମର ଅନେକ ଦେହାନ୍ତ ହେଇଗଲେଣି, ତାଙ୍କ ପରିବାର ଆଜି ମଧ୍ୟ କୌଣସି ସୁବିଧା ପାଇନାହିଁ। ତେଣୁ ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନଙ୍କୁ ନିବେଦନ କରୁଛୁ, ଆମ କଥା ସରକାର କର୍ଣ୍ଣପାତ କଲେ ଯେଉଁ 1107 I volunteer ପରିବାର ଖୁସି ହେବେ। ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।